ହ୍ୟାଲୋ, ହାଏ, ନମସ୍କାର। Welcome back to my channel Rosie's Gallery. ଆଜିର ରେସିପିଟି ହେଉଛି ଦେଶୀ ଚିକେନ୍ କରି, ଯାହାକି ମୁଁ ପ୍ରିପେୟାର କରିଛି ପୁରା ଦେଶୀ ଷ୍ଟାଇଲରେ। ଆସନ୍ତୁ, ଦେଶୀ ଚିକେନ୍ କରିଟି ମୁଁ କିପରି ପ୍ରିପେୟାର କରିଛି ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ଯାଏ ୱାଚ୍ କରନ୍ତୁ। ଦେଶୀ ଚିକେନ୍ କରି ପାଇଁ ମୁଁ ଏଠି 1200 ଗ୍ରାମ ଦେଶୀ ଚିକେନ୍ ନେଇଯାଇଛି, ଯେଉଁଟା ମିଡ଼ିୟମ୍ ସାଇଜ୍ରେ କଟା ହେଇଛି। ଆଣ୍ଡ ତାକୁ ମୁଁ ଭଲସେ କ୍ଲିନ୍ କରି ତା'ର ଏକ୍ସେସ୍ ୱାଟର୍ ସବୁ ଡ୍ରେନ୍ କରି ନେଇଛି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଅଳ୍ପ କିଛି ଲୁଣ ଆଡ଼୍ କରୁଛି ସେଥିରେ, ଦେନ୍ ହଳଦୀ ଗୁଣ୍ଡ କିଛି ଆଡ଼୍ କରୁଛି, ସୋରିଷ ତେଲ ଅଳ୍ପ କିଛି ଆଡ଼୍ କରୁଛି। ଆଣ୍ଡ ତାକୁ ଭଲ କରି ହାତ ସାହାଯ୍ୟରେ ମିକ୍ସ କରିଦେବା, ଯେମିତି ଲୁଣ, ହଳଦୀ ଆଣ୍ଡ ତେଲ ସବୁ ଚିକେନ୍ ପିସ୍ ଗୁଡ଼ାକୁ ଭଲସେ କୋଟ୍ ହେଇଯିବ। ଆଣ୍ଡ ତାକୁ 15 ମିନିଟ୍ ପାଇଁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ଗ୍ରେଭି ପାଇଁ ମସଲା ଇନଗ୍ରିଡ଼ିଏଣ୍ଟରେ ମୁଁ ଏଠି ନେଇଯାଇଛି ଦୁଇଟା ବଡ଼ ସାଇଜ୍ର ପିଆଜ, ତାକୁ ରଫଲି ଏମିତି ସ୍ଲାଇସ୍ କରି ନେଇଛି। ଆଣ୍ଡ ଦୁଇଟା ବଡ଼ ରସୁଣକୁ ଏମିତି ପାଖୁଡ଼ା ପାଖୁଡ଼ା କରି ଅଲଗା କରି ନେଇଛି। ଆଣ୍ଡ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରି ଥିନ୍ ସ୍ଲାଇସ୍ କରି ନେଇଛି। ଆଣ୍ଡ 3 ଇଞ୍ଚର ଅଦାକୁ ମୁଁ ଏମିତି ଡାଇସ୍ଡ କାଟି ନେଇଛି। ଆଣ୍ଡ ଗୋଟେ ବଡ଼ ଟମାଟୋକୁ ଏମିତି ମୁଁ ଚାରି ଫାଳ କରିନେଇଛି। ଆଣ୍ଡ ପାଞ୍ଚଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଦୁଇ ଫାଳ କରିନେଇଛି। ଆପଣଙ୍କୁ ମୁଁ ଅଲରେଡ଼ି ଆଗରୁ କହିଛି, ଆମ ଘରେ ନନଭେଜ୍ରେ ଗ୍ରେଭିରେ ଆଳୁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ। ସ୍ପାଇସେସ୍ରେ ମୁଁ ଏଠି ନେଇଯାଇଛି ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲା ନେଇଛି, ଲୁଣ ନେଇଛି ଆଣ୍ଡ ହଳଦୀ ନେଇଛି। ଆଣ୍ଡ ଗରମ ମସଲାରେ ମୁଁ ଏଠି ନେଇଯାଇଛି ଦୁଇଟା ତେଜପତ୍ର, ଗୋଟେ ଡାଲଚିନି ଷ୍ଟିକ୍, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, 4ରୁ 5ଟା ଗୋଲମରିଚ, ଦୁଇଟା ଲବଙ୍ଗ, ଫାଳେ ଜାୟତ୍ରୀ ଆଣ୍ଡ କିଛି ସାହି ଜିରା। ଏବେ ଆମେ ଗ୍ରେଭି ପାଇଁ ମସଲା ପେଷ୍ଟ ବନେଇବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଯେଉଁ ପିଆଜ ରଫଲି ସ୍ଲାଇସ୍ କରିଥିଲି ତାକୁ, ରସୁଣ ଆଣ୍ଡ ଅଦାକୁ ନେଇ ତାକୁ ବ୍ଲେଣ୍ଡ କରି ନେଉଛି। ଆଣ୍ଡ ତାକୁ ଗୋଟେ ସ୍ମୁଥ୍ ମସଲା ପେଷ୍ଟ ପ୍ରିପେୟାର କରି ନେଉଛି। ଆଣ୍ଡ ମସଲା ପେଷ୍ଟକୁ ମୁଁ ଗୋଟେ କଣ୍ଟେନରରେ ରଖିଦେଉଛି ତାକୁ ଲ୍ୟାଟର୍ ୟୁଜ୍ ପାଇଁ। ଏବେ ଆମେ ଗୋଟେ ବଡ଼ ପଟ୍ ବସେଇବା। ସେଥିରେ ସୋରିଷ ତେଲ 5 to 6 table spoon add କରିବା। ଆଣ୍ଡ ତେଲ ଗରମ ହେଇସାରିଲା ପରେ ସେଥିରେ ଯେଉଁ ଫାଳ ଫାଳ କରି କାଟି ରଖିଥିଲେ ଆଳୁ ଗୁଡ଼ାକ, ସେସବୁକୁ ଆଡ଼୍ କରିଦେବା। ଆପଣ ଯଦି ଆଳୁ ଚାହୁଁନାହାନ୍ତି ଆଡ଼୍ କରିବା ପାଇଁ, ତାହେଲେ ସ୍କିପ୍ କରିପାରନ୍ତି। ଆଣ୍ଡ ଆଳୁ ଗୁଡ଼ାକୁ ଏମିତି ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ୱାନ୍ସ ଆଳୁ ଗୁଡ଼ା ଚେଞ୍ଜ ହେଇଗଲେ କଲର୍, ତାକୁ ଆମେ କାଢ଼ିଦେବା ତେଲରୁ। ଏବେ ସେମ୍ ଅଏଲ୍ରେ ଆମେ ଯେଉଁ ଗୋଟା ଗରମ ମସଲା ସବୁ ରେଡ଼ି କରି ରଖିଥିଲେ, ସେ ସବୁକୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ରଖିବେ, ଅଦରୱାଇଜ୍ ମସଲା ସବୁ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ସେଥିରେ ଯେଉଁ ଥିନ୍ ସ୍ଲାଇସ୍ଡ ଓନିଅନ୍ ଗୁଡ଼ା ରଖିଥିଲେ, ସେ ସବୁକୁ ଆଡ଼୍ କରିଦେବା। ଆଣ୍ଡ ଅନିଅନ୍ ଗୁଡ଼ା ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଫ୍ରାଏ କରିବା। ଆଣ୍ଡ ଏଠି ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଓନିଅନ୍ ଗୁଡ଼ାକୁ ସଫ୍ଟ କରିବା ପାଇଁ। ତାକୁ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ଏବେ ଓନିଅନ୍ ଗୁଡ଼ା କଲର୍ ଚେଞ୍ଜ ହେଇସାରିଲାଣି। ଏବେ ସେଥିରେ ମୁଁ ଯେଉଁ ମସଲା ପେଷ୍ଟ ପ୍ରିପେୟାର କରି ରଖିଥିଲି, ସେସବୁକୁ ଆଡ଼୍ କରିଦେବି। ଆଣ୍ଡ ସେଥିରେ ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରୁଛି, ଯେହେତୁ ଅଲରେଡ଼ି ମୁଁ ଆଗରୁ ଚିକେନରେ ମ୍ୟାରିନେସନ୍ ଟାଇମ୍ରେ ଆଡ଼୍ କରିଥିଲି, ସେଇ ହିସାବରେ ଆପଣ ଦେଖିକି ଲୁଣ ଆଡ଼୍ କରିବେ। ଆଣ୍ଡ ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କଲି ଆଣ୍ଡ 2 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆଣ୍ଡ ତାକୁ ଭଲ କରି ଆମେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ଆପଣ ଏବେ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ତାକୁ ଛାଡ଼ିଦେବେ। ନେକ୍ସଟ ତାକୁ ଆମେ 5 ମିନିଟ୍ ଯାଏ କଭର୍ କରି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଅଲମୋଷ୍ଟ ହେଇସାରିଲାଣି। ମସଲା ଗୁଡ଼ା ମୋର ଡ୍ରାଏଡ଼୍ ଆଉଟ୍ ହେଇସାରିଲାଣି। ଆଣ୍ଡ ତାକୁ ଆମେ ଚେକ୍ କରିବା, ଯେମିତି ମସଲା ସବୁ ତଳେ ଲାଗି ନଯାଏ। ନେକ୍ସଟ ଆମେ ସେଥିରେ ମ୍ୟାରିନେଟେଡ଼୍ ଚିକେନ୍ ସବୁ ଆଡ଼୍ କରିଦେବା ଆଣ୍ଡ ତାକୁ ଭଲ କରି ମସଲା ସହିତ ଆମେ କଷିବା।
ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆରାଉଣ୍ଡ 10 ମିନିଟ୍ ଯାଏ ଭଲ କରି କୁକ୍ କରିବା। ଆପଣ ମନେ ରଖିବେ, ଦେଶୀ ଚିକେନକୁ ଆପଣ ଯେତେ ଭଲ କରି କୁକ୍ କରିବେ ଲୋ ଫ୍ଲେମ୍ରେ, ତା'ର ଟେଷ୍ଟ ସେତେ ବଢ଼ି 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 ଆସିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖି ତାକୁ କୁକ୍ କରିବେ। 10 ମିନିଟ୍ ହେଇସାରିଲା ପରେ ସେଥିରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ସେଗୁଡ଼ାକୁ ଆଡ଼୍ କରିଦେଲି ଆଣ୍ଡ ଚିକେନ୍ ମସଲା ଯେଉଁ 2 ଟେବଲ୍ ସ୍ପୁନ୍ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଆଣ୍ଡ ଅଗେନ୍ ତାକୁ ଆମେ 15 ମିନିଟ୍ ଯାଏ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଫ୍ଲେମ୍ରେ ତାକୁ ଭଲ କରି କୁକ୍ ହେବା ପାଇଁ ଛାଡ଼ିଦେବା। 15 ମିନିଟ୍ସ ପରେ ସେଥିରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ କରି ସେଥିରେ ଆଡ଼୍ କରିଦେଉଛି ଆଣ୍ଡ ଯେଉଁ ଫ୍ରାଏଡ଼୍ ଆଳୁ ସବୁ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି ଆଣ୍ଡ ତାକୁ ଆଳୁ ସହିତ ମସଲା ଆଣ୍ଡ ଚିକେନକୁ ଭଲ କରି କଷି ଦେଉଛି। ଗ୍ୟାସ୍ର ଫ୍ଲେମ୍ ଏବେ ମୋର ମିଡ଼ିୟମ୍ ଅଛି। ଦେଖନ୍ତୁ, ଚିକେନରୁ ଟିକେ ଟିକେ ମଏଶ୍ଚର୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ସେଇ ମଏଶ୍ଚରରେ ହିଁ ଆଳୁ ଆଣ୍ଡ ଚିକେନ୍ ଭଲ କରି ସିଝିବ। ସେଥିପାଇଁ ଆପଣ ଚିକେନ୍ ଆଣ୍ଡ ଆଳୁକୁ ଭଲସେ କୁକ୍ କରିବେ। ଆରାଉଣ୍ଡ 5 ମିନିଟ୍ସ ହେଇସାରିଲାଣି। ଚିକେନ୍ ଦେଖନ୍ତୁ, ତା'ର ମଏଶ୍ଚର୍ ରିଲିଜ୍ କରିବା ଷ୍ଟାର୍ଟ କରିଦେଲାଣି। ତାକୁ ଆମେ ଭଲସେ ମିକ୍ସ କରିବା ଆଣ୍ଡ ସେମ୍ ପ୍ରୋସେସ୍ ଆମେ ରିପିଟ୍ କରିବା। ତାକୁ ଆମେ ଏମିତି 5 ମିନିଟ୍ କଷଉଥିବା ଆଣ୍ଡ ତାକୁ 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଚିକେନକୁ ଆପଣ ଯେତେ ଭଲ କରି କଷିବେ, ତା'ର ଟେଷ୍ଟ ଆହୁରି ଏନହାନ୍ସ ହେଇଥାଏ। ଏମିତି କଷେଇବା ଟାଇମ୍ରେ ଆପଣ ଚେକ୍ କରୁଥିବେ ଯେମିତି ମଝିରେ ମସଲାଟା ଲାଗି ନଯାଏ। ଏବେ ଦେଖନ୍ତୁ, ମୋର ଚିକେନର ମଏଶ୍ଚର୍ ଅଲମୋଷ୍ଟ ଟିକେ ଡ୍ରାଏଡ଼୍ ଆଉଟ୍ ହେଇଗଲାଣି। ଏବେ ସେଥିରେ ମୁଁ ଗରମ ପାଣି ଆଡ଼୍ କରିଦେଉଛି। ଯେତିକି କନସିଷ୍ଟେନ୍ସିର ଗ୍ରେଭି ମୋତେ ଦରକାର, ସେଇ ହିସାବରେ ମୁଁ ପାଣି ଆଡ଼୍ କରୁଛି ଆଣ୍ଡ ତାକୁ ଆମେ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 20 ମିନିଟ୍ ଅଲମୋଷ୍ଟ ହେଇସାରିଲାଣି। ଏବେ ସେଥିରେ ମୁଁ 1 ଟି ସ୍ପୁନ୍ ଗରମ ମସଲା ୟୁଜ୍ କରୁଛି। ଗରମ ମସଲା ୟୁଜ୍ କରିବା ଦ୍ୱାରା ଚିକେନ୍ କରିର ଫ୍ଲେଭର୍ ଆହୁରି ବଢ଼ିକି ଆସିଥାଏ। ଦେଖନ୍ତୁ, ମୁଁ ଚେକ୍ କରିଦେଇଛି, ମୋର ଚିକେନ୍ ଗୁଡ଼ା ଅଲରେଡ଼ି କୁକ୍ ହେଇସାରିଲାଣି ଆଣ୍ଡ ଆଳୁ ବି ସିଝି ଯାଇଛି। ଏବେ ମୋର ଦେଶୀ ଚିକେନ୍ କରି ପୁରା ରେଡ଼ି ଟୁ ସର୍ଭ। ତାକୁ ମୁଁ ଗୋଟେ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରୁଛି ଆଣ୍ଡ ତାକୁ ଆପଣ ଗରମ ଗରମ ଭାତ ସହିତ ଏନ୍ଜୟ କରିପାରନ୍ତି, ରୁଟି ସହିତ ଏନ୍ଜୟ କରିପାରନ୍ତି। ଏବେ ମୋର ପ୍ରିପେୟାର ହେଇଯାଇଛି ଦେଶୀ ଚିକେନ୍ କରି। ଦେଖିଲେ, କେତେ ସହଜ ଉପାୟରେ ଆଣ୍ଡ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ସୁପର ଟେଷ୍ଟି ଦେଶୀ ଚିକେନ୍ କରି ପୁରା ପ୍ରିପେୟାର ହେଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।